ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ମୁଁ ଓଡ଼ିଆ ଗ୍ରାମାରର ରୂଢ଼ି ବିଷୟର ଯେଉଁ ରୂଢ଼ି ତିନି ପ୍ରକାର ରହିଛି ତାହା ସମ୍ପର୍କରେ ଆଲୋଚନା କରିଥିଲି। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏହି ଭିଡ଼ିଓରେ ମୁଁ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବି। ଆସନ୍ତୁ ଆମେ ଆଉ ସମୟ ନଷ୍ଟ ନକରି ଲୋକବାଣୀ ସମ୍ପର୍କରେ ଜାଣିବା। ପ୍ରଥମେ କେତେ ଗୁଡ଼ିଏ ଲୋକବାଣୀ ସମ୍ପର୍କରେ ଦେଇଛି, ତାକୁ ଆମେ ପଢ଼ିବା। ତାହା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ତାକୁ ମଧ୍ୟ ଆମେ ଦେଖିବା। କ'ଣ କୁହାଯାଇଛି? କଖାରୁ ବଡ଼ି ଉପରେ ପଡ଼ି, କଖାରୁ ଚୋରକୁ ମୁଣ୍ଡ କାଟ। କଜଳପାତିଆ ଭଲ ଲୋକ ବା ଭଦ୍ରଲୋକ, ସରଗୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ। ଦୁଇ ଜଣଙ୍କ ଭିତରେ କିଛି ଆଲୋଚନା ହେଉଛି, ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି। ସେ ମୂଳ କଥା ଭାଷା ସମ୍ପର୍କରେ କିଛି ଜାଣେନା, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ। ସେତେବେଳେ କରେ ଥିବା ଉକ୍ତିଟି ପ୍ରୟୋଗ କରାଯିବ। ଯେତେବେଳେ ଦୁଇ ଜଣ ଲୋକଙ୍କ ଭିତରେ କିଛି କଥାବାର୍ତ୍ତା ଚାଲିଛି, ଆଉ ଜଣେ ତୃତୀୟ ଲୋକ ଆସିକି ସେଠି ମଝିରେ ଉପରେ ପଡ଼ି କଥା କହୁଛି, ତ ସେଇଠି ଏଇ ଲୋକବାଣୀଟି ପ୍ରଯୁଜ୍ୟ ହେବ, ଯାହାକୁ କି କୁହାଯାଏ କଖାରୁ ବଡ଼ି ଉପରେ ପଡ଼ି। ଆଗକୁ ଆମେ ଜାଣିବା ଲୋକବାଣୀ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ତାହାର କେତେକ ଉଦାହରଣ ଦେଖିବା, ଯାହାଫଳରେ କି ବୁଝିବା ସହଜ ହେବ। ତାପରେ ଆମେ ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ସେଇଭଳି ଏଠି ଦେଇଛି, କେହି ଜଣେ ଛୋଟ ଦୋଷଟେ କରିଛି, ତା ପାଇଁ କିନ୍ତୁ ତାକୁ କଠୋର ଦଣ୍ଡର ବ୍ୟବସ୍ଥା ହେଉଛି। ସେଇଠୁ ଜନ୍ମ ନେଲା ଖ ଚିହ୍ନିତ ଦ୍ୱିତୀୟ ବାଣୀ। କ'ଣ କହିଛି ନା, କଖାରୁ ଚୋରକୁ ମୁଣ୍ଡ କାଟ। କଖାରୁ ଚୋରକୁ ମୁଣ୍ଡ କାଟ, ଏଥିରୁ ବୁଝି ହେଉଥିବ, ମାନେ କେହି ଜଣେ ଛୋଟ ଦୋଷଟେ କରିଛି, କିନ୍ତୁ ସେଥିପାଇଁ ତାକୁ ବଡ଼ ଦଣ୍ଡ ଭୋଗିବା ପାଇଁ ପଡ଼ୁଛି। ଏଇଠାରେ ଆମେ ଏହି ଲୋକବାଣୀଟି ପ୍ରୟୋଗ କରିପାରିବା କି କଖାରୁ ଚୋରକୁ ମୁଣ୍ଡ କାଟ। ତାପରେ ଆମେ ଦେଖିବା, କେଉଁଠି ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି, ସେ ନିରୀହ, ଅଥଚ ସେଇ ମଧ୍ୟସ୍ଥିଙ୍କର କ୍ଷତି ହେଲା, ସେଇଠୁ ଉଠିଲା ଗ ବାଣୀଟି। ଗ ବାଣୀରେ କ'ଣ କହିଛି ନା, କଜଳପାତିଆ ଭଲ ଲୋକ ବା ଭଦ୍ରଲୋକ। ଯେଉଁଠି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଛି, ଆଉ ଜଣେ ମଝିରେ ପଶୁଛି, ସେ ଜଣେ ନିରୀହ ଲୋକ, ତାଙ୍କୁ ହିଁ ସେଇଠାରେ କୁହାଯିବ କଜଳପାତିଆ ଭଦ୍ରଲୋକ, କଜଳପାତିଆ ଭଲ ଲୋକ ବା ଭଦ୍ରଲୋକ। ଦୁଇ ଜଣଙ୍କ ମଝିରେ ଝଗଡ଼ା ଭିତରେ ଯେଉଁ ଆଉ ଜଣେ ଆସି ପଶେନି, ତାହାକୁ କୁହନ୍ତି କଜଳପାତିଆ ଭଦ୍ରଲୋକ। ତାପରେ ଆମେ ଦେଖିବା, ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ମନେ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ତାଳଟେ ଗଛରୁ ଖସି ପଡ଼ୁଛି, ତା ଉପରେ ଟୋପି ଏକ ଆବରଣ। ତାକୁ ଦେଖି ଭାବପ୍ରବଣ ଲୋକଟିଏ କହି ପକାଇଲା, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲାଣି। ଏଇଠୁ ହୁଏତ ଘ ଲୋକବାଣୀଟି ଚଳି ଆସିଲା। ଏଇଭଳି କଥା କିଏ ପ୍ରଥମେ କହିଲା ଆମେ ଜାଣୁନାହୁଁ। ହଁ, ଆମେ ଦେଖିବା କ'ଣ ନା, ଯେତେବେଳେ ଗୋଟେ ତାଳ ଦେଖିଛନ୍ତି, ତାଳରେ କ'ଣ ମୁଣ୍ଡ ଯେଉଁ ତାର ଟୋପି ଟାଇପ୍ର ଥାଏ, ତ ସେଇଠି ହିଁ ଜଣେ କହିଲା କି ସରଗୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ। ତାଳ ଗଛ ବହୁତ ଲମ୍ବା, ଯେତେବେଳେ ତାଳ ଗଛରୁ ତାଳ ଖସେ ତାହା ସରଗରୁ ପଡ଼ିଲା ଭଳି ଲାଗେ। ତ ସେଇଠି ହିଁ ଏଇ ଉକ୍ତିଟି ପ୍ରୟୋଗ ହୋଇପାରିବ, ସରଗୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ। ଏଇସବୁ ଏଇ ଯେଉଁ ଲୋକବାଣୀ ଗୁଡ଼ିକ, ଏହା କିଏ ଆରମ୍ଭ କରିଲା ଆମେ ଜାଣିନାହାନ୍ତି, କିନ୍ତୁ ଏହା ଓଡ଼ିଆ ଭାଷାରେ, କେବଳ ଓଡ଼ିଆ ଭାଷାରେ ନୁହେଁ, ଅନେକ ଭାଷାରେ ମଧ୍ୟ ଏହିପରି ଲୋକବାଣୀ ବହୁ କାଳରୁ ପ୍ରଚଳିତ ହୋଇ ଆସୁଛି, ଯାହାକି ଆମର ମନର ଭାବକୁ ବ୍ୟକ୍ତ କରି ମଧୁର ଭାବରେ ବ୍ୟକ୍ତ କରୁଛି, ସୁନ୍ଦର ଭାବରେ ବ୍ୟକ୍ତ କରୁଛି। ହଁ, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ୍ୟ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ଲୋକବାଣୀ ବା ଲୋକୋକ୍ତି କାହାକୁ କୁହାଯାଏ? ଏଇଠାରେ କୁହାଯାଇଛି, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ୍ୟ ଉକ୍ତିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ପିଲାମାନେ ଏହାକୁ ନୋଟ୍ ଡାଉନ୍ କରି ରଖନ୍ତୁ, ପରୀକ୍ଷାରେ ପଡ଼ିଲେ ଏହା ମାନେ ପରୀକ୍ଷାରେ ତ ଏହା ନିଶ୍ଚୟ ପଡ଼ିବ। ଲୋକବାଣୀ ବା ଲୋକୋକ୍ତି କାହାକୁ କୁହାଯାଏ?
ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି। ଏହି ପ୍ରତ୍ୟେକ ଭାଷାରେ ଲୋକବାଣୀ ରହିଛି, କେବଳ ଆମର ଓଡ଼ିଆ ଭାଷାରେ ନୁହେଁ, ସବୁ ଭାଷାରେ ମଧ୍ୟ ଲୋକବାଣୀ ରହିଛି। ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ବା ପ୍ରବଚନ ମଧ୍ୟ କୁହାଯାଏ। ଆମ ଓଡ଼ିଆ ଭାଷାରେ ଏହାକୁ ପ୍ରବାଦ ଆଉ ପ୍ରବଚନ ମଧ୍ୟ କୁହାଯାଏ। ଚାଲନ୍ତୁ ଦେଖିବା ଗୋଟିଏ ଲୋକବାଣୀକୁ ବିଭିନ୍ନ ଭାଷାରେ କିପରି କୁହାଯାଇଛି। ଓଡ଼ିଆରେ କ'ଣ ନା ଜୋର ଯାର ମୁଲକ ତାର, ତାକୁ ଇଂରାଜୀରେ କ'ଣ କୁହାଯାଇଛି? Might is right. ହିନ୍ଦୀରେ କ'ଣ କୁହାଯାଇଛି? ନାଚ ନ ଜାନେ ଆଙ୍ଗନ ଟେଢ଼ା। ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ। ହଁ, ଓଡ଼ିଆରେ କୁହାଯାଇଛି ଜୋର ଯାର ମୁଲକ ତାର, ତାହାକୁ ଇଂରାଜୀରେ କୁହାଯାଇଛି ମାଇଟ୍ is right. ସେହିପରି ଓଡ଼ିଆରେ ଆମର ଗୋଟେ ଲୋକବାଣୀ ଅଛି, ଚାଲି ନ ଜାଣି ବାଟର ଦୋଷ, ତାହାକୁ ହିନ୍ଦୀରେ କ'ଣ କୁହାଯାଇଛି? ନାଚ ନ ଜାନେ ଆଙ୍ଗନ ଟେଢ଼ା। ମାନେ ପ୍ରତ୍ୟେକ ଲୋକବାଣୀ ପ୍ରତ୍ୟେକ ଭାଷାରେ ରହିଛି, ପ୍ରତ୍ୟେକ ଭାଷାରେ ଲୋକବାଣୀ ରହିଛି। ଆମ ଓଡ଼ିଆ ଭାଷାରେ କିନ୍ତୁ ଏହି ଲୋକବାଣୀକୁ ପ୍ରବାଦ ପ୍ରବଚନ ମଧ୍ୟ ଏହାକୁ କହୁଛନ୍ତି। ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ଲୋକବାଣୀ ରହିଛି, ତନ୍ମଧ୍ୟରୁ କେତୋଟି ଲୋକବାଣୀ ତାହାର ଅର୍ଥ ସହ ଏଠାରେ ପ୍ରଦାନ କରାଗଲା। ଓଡ଼ିଆ ଭାଷାରେ ବହୁତ ଲୋକବାଣୀ ରହିଛି, ତା ମଧ୍ୟରୁ କେତେକକୁ ଆମେ ଏଠାରେ ଆଲୋଚନା କରିବା, ତାହାର ଅର୍ଥ କ'ଣ ରହିଛି ତାକୁ ମଧ୍ୟ ଦେଖିବା। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ, ସେହି ସମୟରେ ଆମେ କହିବା ଅକାଳେ ନିୟମ ନାସ୍ତି। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ଯେଉଁଥିରେ କି ଆମେ କହିବା ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି ଚୋରର ଲକ୍ଷଣ ଆମେ କେଉଁଠି କହିବା ନା କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଉପରେ ସିଏ କ'ଣ ବିନମ୍ର ଭାବ ଦେଖାଉଥିବ, କିନ୍ତୁ ତାର ଭିତରେ ଉଦ୍ଦେଶ୍ୟ ରହୁଥିବ ସିଏ କେମିତି କାର୍ଯ୍ୟ ହାସଲ କରିବ। ତାର ବିନମ୍ର ଭାବ ପଛରେ ଗୋଟେ ଉଦ୍ଦେଶ୍ୟ ରହୁଥିବ, ଯାହାକୁ କି ଆମେ କହିବା ଅତିଭକ୍ତି ଚୋରର ଲକ୍ଷଣ। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଯଦି ଆମର ନିଜ ଲୋକ ଶତ୍ରୁତା ଆଚରଣ କରନ୍ତି, ଆମେ ସେଠାରେ କହିବା କି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଠାକାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଆମେ ଯଦି ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମେ ଏଠି କହିବା ଅଠାକାଠିରେ ପଡ଼ିବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଯା, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ତାହା। ମାନେ ଯେଉଁ ଦେଶରେ ସମସ୍ତେ ଅନ୍ଧ ଥିବେ, ସେଠାରେ ଆମେ ଦର୍ପଣ ବିକିବା, ତାର କିଛି ମୂଲ୍ୟ ରହିବ? ସେମାନେ ତ ଅନ୍ଧ, ସେମାନେ ତ ଦେଖିପାରିବେନି ନା। ସେପରି ମୂର୍ଖଙ୍କ ଆଗରେ ଆମେ ତତ୍ତ୍ୱ କଥା କହିବା, ସେମାନେ କୁଆଡ଼େ ବୁଝିବେ ତତ୍ତ୍ୱ କଥାର ମୂଲ୍ୟ? ସେପରି ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଳସୁଆର ବାରବାଟୀ ଚାଷ, ଅଳସୁଆ ଲୋକ ସେ କ'ଣ, ସେ ବହୁତ ଅଳସୁଆ, କିଛି କାମ କରେନି, କିନ୍ତୁ ବହୁତ କଥା କୁହେ। ତାର ବାରବାଟୀ ଚାଷ ମାନେ ବହୁତ ସେ ମନକୁ ଯାହା ଆସେ କୁହେ, କିନ୍ତୁ କାମରେ କିଛି ବି କରିପାରେନି। ତ ଅଳସୁଆ ଲୋକର ବା ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ପାପ କରି ଯେଉଁ ଧନ ଅର୍ଜନ କରାଯାଇଥାଏ, ତାହା ପୁରା ମୂଳ ସହିତ ହିଁ ନଷ୍ଟ ହୋଇଥାଏ। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲ, ଜଣେ ଅଦା ବେପାରୀ ସେ ଜାହାଜର ମୂଲ୍ୟ କଥା କହିବ, ତାମାନେ କ'ଣ? ଅନାଧିକାର ଚର୍ଚ୍ଚା। ସେହିପରି ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହାନି ହେଇଥାଏ। ଅଧିକ ଆମେ ଯେଉଁଠି ଅଧିକ ମିଶିବା, ଯେଉଁଠି ଅଧିକ ପରିଚୟ ସୃଷ୍ଟି କରିବା, ସେଇଠି ହିଁ ଆମର ସମ୍ମାନ ହାନି ହେଇଥାଏ। ଅନ୍ଧ ଥରେ ବାଢ଼ି ହଜାଏ, ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଆମେ କ'ଣ କୁହନ୍ତି? ଅନ୍ଧ ଥରେ ବାଢ଼ି ହଜାଏ, ମାନେ ଆମେ ଥରେ ଭୁଲ କଲେ ସେଇଠୁ ଶିଖିଲେ, ଯେମିତିକି ଆମେ ନେକ୍ସଟ ଟାଇମ୍ ଆଉ କରିବାନି, ସେଇଠାରେ ହିଁ କୁହାଯାଏ ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅନ୍ଧ ଥରେ ବାଢ଼ି ହଜାଏ। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଆମେ ଯେଉଁ ସାଙ୍ଗ ହେଉଛନ୍ତି, ଆମ ସାଙ୍ଗମାନଙ୍କ ଭିତରେ ଯଦି ଜଣେ ଖରାପ ସାଙ୍ଗ ରହିଯାଉଛି ନା, ସିଏ ଆମ ଭଲ ସାଙ୍ଗମାନଙ୍କୁ ମଧ୍ୟ ଖରାପ କରିଦେବ। ଖରାପ ଗୁଣ ତାଙ୍କଠାରୁ, ଭଲ ସାଙ୍ଗମାନେ ତାଙ୍କଠାରୁ ଖରାପ ଗୁଣ ଶିକ୍ଷା କରିବେ। ସେହିପରି ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ।
ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। କ'ଣ କୁହାଯାଏ ନା ଆଗତ ଚଢ଼େଇକି ବେସର ବଟା। ବେସର ବଟା ମାନେ ଚଢ଼େଇ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏମାନେ ତାକୁ ରୋଷେଇ କରିବା ପାଇଁ ବେସର ବାଟି ସାରିଲେଣି। ତାମାନେ କ'ଣ? ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ଆଗତ ଚଢ଼େଇକି ବେସର ବଟା। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଈଶ୍ୱର ଯେତେବେଳେ ଦିଅନ୍ତି କ'ଣ ନା ଛପର ଫାଡ଼ି ଦିଅନ୍ତି। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଆଉ ଚିଲିକା ମାଛ ମାନେ ଅସମ୍ଭବ କଥା ଆମେ କଳ୍ପନା କରିବା, ଯାହାକି କେବେ ସମ୍ଭବ ନୁହେଁ। ଆପଣା ଶିଙ୍ଘରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଯେତେବେଳେ ଆମେ କ'ଣ ଆମକୁ ଆମର ବହୁତ କାମ ରହିଥାଏ, ଆମେ ତାକୁ ବହୁତ କାମ ଆମର କରିବାର ରହିଥାଏ, ଆମେ କ'ଣ କରନ୍ତି? ଏଟା କରିବି ନା ସେଟା କରିବି, ଏମିତି କ'ଣ ବିଚଳିତ ହୋଇଥାନ୍ତି। କିନ୍ତୁ ଆମକୁ ବିଚଳିତ ହେବା କଥା ନୁହେଁ, ସ୍ଥିର ମନରେ ଗୋଟେ ପରେ ଗୋଟେ କାମ କରିବା କଥା। ସେଇ ଯେଉଁ ବିଚଳିତ ହୁଅନ୍ତି, ସେଇଟାକୁ ହିଁ କୁହନ୍ତି ଆଖୁ କିଆରିରେ ପଶିବା। କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବା, ଆଖୁ କିଆରିରେ ପଶିଲା ପରି ହେବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ, ଯାହାକୁ କି କୁହନ୍ତି ଉଡ଼ିଗଲା ଚଢ଼େଇର ସେ ପର ଗଣିପାରିବ। ଉପର ଚିକ୍କଣ ଭିତର ଫମ୍ପା, ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଋଷି ଯେତେବେଳେ ଜଟା ଛିଣ୍ଡାଇବା ମାନେ ଋଷି କ'ଣ ସାଧାରଣତଃ ସ୍ଥିର ଭାବରେ ରହିଥାନ୍ତି, ଯେତେବେଳେ ସେ ବହୁତ ରାଗି ଯାଇଥାନ୍ତି ସେତେବେଳେ କ'ଣ ଋଷି ଜଟା ଛିଣ୍ଡେଇଲା ଭଳି କ୍ରୋଧ ପ୍ରକାଶ କରନ୍ତି। ସେହିପରି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକା ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। କୁହନ୍ତିନି ଏକା ମାଘକେ ଶୀତ ଯାଏନି, ଆର ମାନେ ଆରଥର ମାଘକୁ ବି ସେଇ ଶୀତ ଆସିବ। ମାନେ କ'ଣ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା, ତାହାକୁ କି ଓଟ ମୁହଁରେ ଜିରା କୁହାଯାଏ। ଗୋଟିଏ ଜିନିଷ ପାଇଁ ଅଧିକ ଜଣ ଆଶାୟୀ ଥିବେ କିନ୍ତୁ ଜିନିଷ ଅଳ୍ପ ଥିବ, ତାହାକୁ କ'ଣ କହିବା? ଓଟ ମୁହଁରେ ଜିରା। ଔଷଧ ରାଗରେ ତାଟିଆ କାମୁଡ଼ିବା, ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା। ଆମେ ପ୍ରକୃତ ଲୋକ ବିରୁଦ୍ଧରେ କିଛି କରିପାରୁନାହାନ୍ତି, କିନ୍ତୁ ଅନ୍ୟ ଉପରେ ତା ରାଗଟା ସୁଝାଉଛନ୍ତି, ଯାହାକୁ କହିବା କି ଔଷଧ ରାଗରେ ତାଟିଆ କାମୁଡ଼ିବା। କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ଆମେ ଯଦି ସାଧନା କରୁଛନ୍ତି, କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଆମକୁ ଫଳ ନିଶ୍ଚୟ ମିଳିବ, ଯାହାକୁ କୁହାଯାଏ କି କଷ୍ଟ କଲେ କୃଷ୍ଣ ମିଳେ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ, ମାନେ ଦୃଢ଼ ବଚନ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ମେଣ୍ଢା ମୁଣ୍ଡ ଯେପରି ବହୁତ ଟାଣ, ସେପରି କବିତୁଣ୍ଡ ଯେପରି ଯେଉଁ କଥା ଲେଖିଦେଇଥାନ୍ତି ତାହା ରହିଯାଇଥାଏ, ତାକୁ କେହି କାଟିପାରନ୍ତି ନାହିଁ, ସେହିପରି ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ମାନେ ଯିଏ ପ୍ରତିକୂଳ ଅବସ୍ଥାରେ ବଢ଼ି ଆସିଛି ତାକୁ ଆମେ ସାମାନ୍ୟ ଭୟ ଦେଖାଇବା, ଡରେଇବା। ଯିଏକି ସବୁବେଳେ ଖରାପ ପରିସ୍ଥିତିରେ ଚଳି ଆସିଛି ତାକୁ ସାମାନ୍ୟ ଭୟ କ'ଣ ଫରକ ପକାଇବ? ତାହାକୁ ହିଁ କୁହାଯାଏ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟ ହୁଏ। କଙ୍କଡ଼ାକୁ ଗୋଳିଆ ପାଣି, କଙ୍କଡ଼ା ଯେପରି ଗୋଳିଆ ପାଣିରେ ସବୁବେଳେ ରହିଥାଏ, ସେପରି ଅସାଧୁ ଲୋକମାନେ ଗୋଳିଆ ପାଣି, ଗୋଳମାଳିଆ ପରିସ୍ଥିତି ହିଁ ସହାୟ ହୁଏ। ସେମାନେ ସବୁବେଳେ, ଅସାଧୁ ଲୋକମାନେ ସବୁବେଳେ ଖରାପ ଗୋଳମାଳିଆ ପରିସ୍ଥିତିରେ ହିଁ ରହିଥାନ୍ତି, ସେମାନଙ୍କୁ ସେଇଟା ହିଁ ସୁହାଇଥାଏ, ସହାୟକ ହୋଇଥାଏ। କଙ୍କଡ଼ାକୁ ଯେପରି ଗୋଳିଆ ପାଣି, କଙ୍କଡ଼ା ପରିଷ୍କାର ପାଣିରେ ରହିପାରିବନି, ତାକୁ କଙ୍କଡ଼ା ଗୋଳିଆ ପାଣିରେ ହିଁ ଚାପିକି ରହିଥାଏ। କାହାର ପୁଷ ମାସ ତ କାହାର ସର୍ବନାଶ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କାହାର ପୁଷ ମାସ, ତା ଅର୍ଥ କ'ଣ? ଜଣଙ୍କର ଲାଭ ହେଉଛି, ଲାଭ ବେଳେ ତ କାହାର ସର୍ବନାଶ, ଜଣଙ୍କର କ୍ଷତି। କୂପମଣ୍ଡୁକ, ଯେଉଁ କୁହନ୍ତିନି କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ମାନେ ଯିଏକି କିଛି ଜାଣିନି। କୂପମଣ୍ଡୁକ ସଂକୁଚିତ ପରିବେଶରେ ରହିଛି, ସେ ବାହାର ଦୁନିଆ ଦେଖିନି, ବାହାରକୁ ଜାଣିନି, ତାକୁ ହିଁ କୁହାଯାଏ କୂପମଣ୍ଡୁକ। ଯିଏକି କୂପ ଭିତରେ ମଣ୍ଡୁକ ଯେମିତି ପଶିକି ରହିଛି, କିଛି ଜାଣିନି, ସେହିପରି କୂପମଣ୍ଡୁକ, ଯିଏକି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ତାପରେ କ'ଣ ରହିଛି? କେଉଁ ଗାଈର ଗୋବର ଅତି ସାମାନ୍ୟ ବା ତୁଚ୍ଛ, ଯାହାକୁ ଆମେ କହନ୍ତି କେଉଁ ଗାଈର ଗୋବର ତ କେଉଁ ଗାଈର ଗୋବର ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ତାକୁ କି ଆମେ କହିବା କୋପେ ବର ନହେଲେ ତପେ ବର।
କୌରବଙ୍କର ଖାଇ ପାଣ୍ଡବଙ୍କର ଗାଇବା। ଆମେ ଜାଣିଛନ୍ତି ମହାଭାରତରେ କୌରବ ଯେଉଁ ଥିଲେ, ପାଣ୍ଡବ କୌରବ ଦୁଇ ବଂଶ ଥିଲେ, ମାନେ ଗୋଟିଏ ବଂଶର ଥିଲେ, ସେମାନେ ଅଲଗା ଅଲଗା ହେଇଯାଇଥିଲେ। ତ ଜଣଙ୍କ ଠାରୁ ସାହାଯ୍ୟ ପାଇଁ ଆମେ ଯେଉଁ କୌରବ ଓ ପାଣ୍ଡବ ବଂଶ ମଧ୍ୟରେ ହିଁ ମହାଭାରତ ଯୁଦ୍ଧ ହେଇଥିଲା। ତ ସେଇ କହିଛି, ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବେ ଅନ୍ୟର କାମ କରିବା। ମାନେ କୌରବଙ୍କର ଖାଇ ପାଣ୍ଡବଙ୍କର ଗାଇବା, ମାନେ ଜଣଙ୍କ ଠାରୁ ଆମେ ଖାଇବା ଆଉ ଅନ୍ୟ ଜଣଙ୍କର ଗାଇବା, ଜଣଙ୍କ ଠାରୁ ସାହାଯ୍ୟ ପାଇବା ଆଉ କୃତଘ୍ନ ଭାବେ ଅନ୍ୟ ଜଣଙ୍କର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଯେମିତି ଆମର ଖଜୁରୀ ଗଛ କ'ଣ ମୂଳରୁ ହିଁ କ'ଣ ପାହାଚ ପାହାଚ ଥାକ ଥାକ ହେଇକିନା, ସେପରି କୌଣସି ଖରାପ ଲୋକର ପ୍ରତ୍ୟେକଟି କର୍ମ ମୂଳରୁ ହିଁ ଖରାପ। ଖଣ୍ଡାଧାରରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି ଚାଲିବା, ଯାହାକୁ କୁହନ୍ତି କି ଖଣ୍ଡାଧାରରେ ବାଟ ଚାଲୁଛି ମୁଁ, ମାନେ କ'ଣ ଖୁବ୍ ସତର୍କତାର ସହିତ ନିୟମ ମାନି ଚାଲିବା। ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା। ମାନେ ଏଠି ସେ କ'ଣ ଦେଇଛି? ଗୋଟେ ମୂଷା ମାରିବା ପାଇଁ ଖୋଳ ପର୍ବତ ମାର ମୂଷା, ଗୋଟେ ପର୍ବତ ଖୋଳିବ ଗୋଟେ ମୂଷା ମାରିବା ପାଇଁ, ତା ଅର୍ଥ କ'ଣ? ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା। ଗାଁ କନିଆ ସିଙ୍ଗାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। କ'ଣ କୁହନ୍ତି? ଗାଁ କନିଆ ସିଙ୍ଗାଣି ନାକି, ନିଜ ଅଞ୍ଚଳରେ କୌଣସି ଲୋକକୁ ଏତେ ସମ୍ମାନ ଦିଆଯାଏନି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ହିଁ ଗୁଣର ଆଦର କରେ। ଯେମିତିକି ଗୋଟେ ସୁନାକୁ କିଏ ଚିହ୍ନିବ? ବଣିଆ ହିଁ ଚିହ୍ନି ପାରିବ ସେଇଟା ସୁନା କି ନାହିଁ। ଆଉ ଗୋଟେ ଗୁଣକୁ ଗୁଣ ଚିହ୍ନେ ଗୁଣିଆ, ସେମିତି ଜଣେ ଗୁଣିଆ, ଏଠାରେ ଗୁଣିଆର ଅର୍ଥ ଯିଏ ଗୁଣକୁ ଚିହ୍ନିପାରେ। ତ ଗୁଣୀ ହିଁ ଗୁଣର ଆଦର କରେ। ଘର ଦିଅ ନ ପୂଜି ପର ଦିଅ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟର ସଂସ୍କୃତିକୁ ଅନୁସରଣ କରିବା। ସାଧାରଣତଃ ଆମର ଏବେ ଭାରତୀୟମାନେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଅଗ୍ରସର ହେଉଛନ୍ତି, ଯାହାକୁ କି କୁହନ୍ତି ଆମେ କହିବା କି ନିଜ ସଂସ୍କୃତି ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘର ଦିଅ ନ ପୂଜି ପର ଦିଅ ପୂଜିବା। ଆମେ କ'ଣ ଆମ ନିଜ ସଂସ୍କୃତିକୁ ଭୁଲୁଛନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ଆମ ନିଜ ସଂସ୍କୃତିକୁ ଆମେ ଗ୍ରହଣ କରିବା ଦରକାର। ଆମେ କିନ୍ତୁ ଏବେକା ଜେନେରେସନ୍ ବା ଏବେକାର ସବୁ ପିଲାମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରୁଛନ୍ତି, ଆମ ଭାରତୀୟ ସଂସ୍କୃତିକୁ ଅବହେଳା କରୁଛନ୍ତି, ଯାହାକି ସେମିତି କରିବା କଥା ନୁହେଁ। କୁହନ୍ତି କି ଘର ଦିଅ ନ ପୂଜି ପର ଦିଅ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକୁ ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଘୁଷୁରିକି ପାଚିଲା କଦଳୀ, ଘୁଷୁରି କ'ଣ ପାଚିଲା କଦଳୀ ଖାଏ? ସେମିତି ଇତର ବା ଅଯୋଗ୍ୟ ବ୍ୟକ୍ତି କ'ଣ ପାଇଁ କ'ଣ ଉନ୍ନତ ପରିଚର୍ଯ୍ୟା, ତାକୁ ଉନ୍ନତ ପରିଚର୍ଯ୍ୟା ମାନେ କ'ଣ ଖାପ ଖୁଆଏ ନାହିଁ ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ମାନେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଆମେ ଘୋଡ଼ା 6 ଟଙ୍କାରେ କିଣୁଛନ୍ତି କିନ୍ତୁ ତାକୁ ଖାଇବାକୁ ଦେଉଛନ୍ତି 9 ଟଙ୍କା, ମାନେ ଯେତିକି କିଣିଛନ୍ତି ତାଠୁ ତାକୁ ଖାଇବାକୁ ପୋଷି ପାଳି ରଖିଲା ବେଳକୁ ଅଧିକା ଖର୍ଚ୍ଚ ହେଉଛି। ତାମାନେ କ'ଣ କୌଣସି ଜିନିଷର ରକ୍ଷଣାବେକ୍ଷଣ ହିଁ ସେ ଜିନିଷର କିଣା ମୂଲ୍ୟଠାରୁ, ସେ ଜିନିଷର ମୂଲ୍ୟଠାରୁ ଅଧିକା ହେଇଯାଉଛି। ତାକୁ କହିବା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଚାଷ ତରତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଯେଉଁ କାମକୁ ଯେଉଁ ସମୟରେ କରିବା ଉଚିତ, ଚାଷ ତରତର ବଣିଜ ମଠ ଏଇଟାକୁ ହିଁ କୁହାଯାଏ। ଆମେ ନିର୍ଦ୍ଦିଷ୍ଟ କାମକୁ ନିର୍ଦ୍ଦିଷ୍ଟ ସମୟରେ ହିଁ ସମ୍ପାଦନ କରିବା। କାହିଁକି ଏଠାରେ କୁହାଯାଏ ଚାଷ ତରତର ବଣିଜ ମଠ? କାହିଁକି ନା ଚାଷ ତରତର, ଚାଷକୁ ଆମେ ଠିକ୍ ଟାଇମ୍ରେ କରିବା, ଚାଷକୁ ଆମେ ବସିକି ଲେଟ୍ କରି କଲେ ହେବ ନାହିଁ। କାରଣ ଯେଉଁ ସିଜିନ୍ରେ ଶସ୍ୟ ଉତ୍ପାଦନ ହେବା କଥା ସେଇ ସିଜିନ୍ରେ ହିଁ ଆମେ ଯେତେ ଶୀଘ୍ର ପାରିବା ଚାଷ କାମ କରିବା। ବଣିଜ ମଠ, ବଣିଜକୁ ତରତର ହେଇ କରିବା ଦରକାର ନାହିଁ, କାହିଁକିନା ବାଣିଜ୍ୟ କାରବାର କରିବା ପାଇଁ ସମୟ ଲାଗିଥାଏ, ତାକୁ ତରତର ହେଇ କଲେ ତାହା କ୍ଷତି ପହଞ୍ଚାଇଥାଏ। ତେଣୁକରି ଯେଉଁ କାମକୁ ଯେମିତି କରାଯାଏ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ହିଁ ସମ୍ପାଦନ କରିବା, ଚାଷ ତରତର ବଣିଜ ମଠ। ଚୋର ମନ ଚୋର ଗଣ୍ଠିଲିରେ, ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ହୋଇଥାଏ। ସେ ସର୍ବଦା, ଜଣେ ଯଦି କିଛି ଖରାପ କାମ କରିଛି, ସେ ସର୍ବଦା ତା ମନରେ ସେ ଭୟ ହିଁ ରହିଥାଏ। ସେପରି ଚୋର ମନ ଚୋର ଗଣ୍ଠିଲିରେ, ସେ ଚୋରି କରିଛି ବୋଲି ସେ ସର୍ବଦା ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ, ଛୋଟ ବୋଲି ହେୟ ମନେ ନ କରିବା, କାହାକୁ ଛୋଟ ବୋଲି ଆମେ ଦେଖିବା ନାହିଁ, ଛୋଟ ସାପର ହିଁ ବିଷ ଟାଣ। ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ସେଇ ଛୋଟ ସାପର, ସାଧାରଣତଃ ଛୋଟ ସାପର ହିଁ ଅଧିକ ବିଷ ହୋଇଥାଏ, ଯାହାକି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ରହିଛି।
ଜାନ୍ ଯାଉ ମାନ ରହୁ, ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଆମର ସମ୍ମାନ, ଆମର ଇଜ୍ଜତ ଆମର ଜୀବନଠାରୁ ଅଧିକ। ଆମର ପଛେ ଜାନ୍ ଚାଲିଯାଉ, କିନ୍ତୁ ଆମର ଇଜ୍ଜତର କୌଣସି କ୍ଷତି ନ ହଉ। ଜୋର ଯାର ମୁଲକ ତାର, ଶକ୍ତିଶାଳୀ ହିଁ ପ୍ରଭୃତ ବିସ୍ତାର କରେ। ଯିଏ ଶକ୍ତିଶାଳୀ ସିଏ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଜୋର ଯାର ମୁଲକ ତାର। ଆମେ ଯଦି ଦୁର୍ବଳ ହୋଇପଡ଼ିବା, ଆମକୁ କିଛି ମିଳିବନି। ଜୋର ଯାର ମୁଲକ ତାର। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏନି। ଆମର ଯଦି ଥରେ ଭୁଲ ହେଇଯାଏ, ତାକୁ କ'ଣ ସହଜରେ ସୁଧାରି ହୁଏ? ଟେକା ହାତରୁ ଖସିଲେ ତାହା ଅଣବାହୁଡ଼ା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ଜଣେ ଯେତେବେଳେ ଗୋଟେ ଲାଇନରେ ଆଗରେ ହିଁ ଥାଏ, ତା ଉପରେ ହିଁ ଦାୟିତ୍ୱଟା ଅଧିକା ଥାଏ, କାରଣ ସେ ଗୋଟିଏ ଲାଇନର ଆଗରେ ହିଁ ଠିଆ ହେଇଛି। ତାକୁ ହିଁ କହିବା ଡେଙ୍ଗା ମୁଣ୍ଡରେ ଠେଙ୍ଗା। କୌଣସି କାର୍ଯ୍ୟରେ ଯଦି ଜଣକୁ ଆଗୁଆ ପଠାଯାଏ କିମ୍ବା ପ୍ରଥମେ ସେ କାମଟିକୁ କରେ, ତ ତାର ଦାୟିତ୍ୱଟି ହିଁ ଅଧିକ ଥାଏ। ତାକୁ ହିଁ କହିବା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶର କଥା କହିବା। ଆମେ ଆମର ଘର କଥା ନ ଜାଣି ଆମେ ଦୂର ଦେଶର, ଦେଶ ବିଦେଶର କଥା କହିବା। ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚିଯିବା। ଢୋକେ ପିଇ ଦଣ୍ଡେ ଜି। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ଯଦି ଗୋଟେ ମିଛ କଥାଟି ଅନେକ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଉଛି, ତାହା ସତ୍ୟ ବୋଲି ପ୍ରମାଣିତ ହୋଇଯିବ। ତାକୁ କୁହନ୍ତି ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳିଟା କୁକୁର ମଧ୍ୟ ହେଇଯାଉଛି, ମାନେ ତିନି ଜଣ ସେଇ ଛେଳିକୁ କୁକୁର ବୋଲି କହୁଛନ୍ତି। ଏହା ଗୋଟେ ଷ୍ଟୋରି ରହିଛି ଓଡ଼ିଆ ସାହିତ୍ୟରେ, ତିନି ତୁଣ୍ଡରେ ଛେଳି କୁକୁର, ଯାହାକି ତିନି ଜଣ ଲୋକ ସେ ଛେଳିଟିକୁ କୁକୁର କହିବା ଦ୍ୱାରା ତାକୁ କୁକୁର ବୋଲି ସେ ପ୍ରମାଣିତ ହେଇଯାଉଛି। ତ ମିଛ କଥାଟା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ବୋଲି ପ୍ରମାଣିତ ହେଇଯାଏ, ସତ୍ୟ ବୋଲି ପ୍ରତୀତ ହୁଏ, ମାନେ ସତ୍ୟ ବୋଲି ଲାଗେ ତାହା ସତ୍ୟ ବୋଲି। ନାଇଁ କି ଛେଳି କୁକୁର ହେଇଯିବ, କିନ୍ତୁ ଯଦି ଯେତେବେଳେ ଅନେକ ଲୋକ ସେଇଟାକୁ କହୁଛନ୍ତି, ତ ସେଇଟା ସତ ପରି ଲାଗେ। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ମୁଖରେ କଥା ବହୁ ଦୂର ପ୍ରସାରିତ ହୋଇଥାଏ। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ମଧ୍ୟରେ ଆମ ଲୋକ ମଧ୍ୟରେ କଥା, ଯଦି ଗୋଟେ କଥା ଆମେ ଜାଣିଥିବା, ସେଇ କଥାଟି ସାଙ୍ଗେ ସାଙ୍ଗେ କେତେ କାନ ହେଇସାରିଥିବ। ଲୋକଙ୍କ ମୁଖରେ କଥାଟି ବହୁ ଦୂର ପ୍ରସାରିତ ହୋଇଥାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ଆମର ସ୍ୱଭାବ ସହଜରେ ବଦଳେ ନାହିଁ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼େ। ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ତେଲିଆ ମୁଣ୍ଡରେ ତେଲ ମାନେ ଯାହାର ଅଛି ତାକୁ ହିଁ ସାହାଯ୍ୟ କରାଯାଉଛି, ଯାହାର ନାହିଁ ଦରିଦ୍ର ଲୋକକୁ ସାହାଯ୍ୟ ନ କରାଯାଉନି। ଯାହା ପାଖରେ ଧନ ଅଛି ତାକୁ ହିଁ ସାହାଯ୍ୟ କରାଯାଉଛି। କ'ଣ? ତେଲିଆ ମୁଣ୍ଡରେ ତେଲ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ନିର୍ଦ୍ଦେଶରେ ମାନେ ଭଗବାନଙ୍କ ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ। ଦଇବ ଦଉଡ଼ି ମଣିଷ ଗାଈ, ଦଇବ ଦଉଡ଼ି ହେଲେ ମଣିଷ ଗାଈ, ସେ ଯେଣିକି ଟାଣଇ ସେଣିକି ଯାଇ। ତାପରେ ଆହୁରି କ'ଣ ରହିଛି ଦେଖିବା। ଦେଶ କେ ଫାଙ୍କ ନଈ କେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ବିଭିନ୍ନ ସ୍ଥାନରେ ବିଭିନ୍ନ ଚଳଣି ପ୍ରଥା ରହିଛି, ତାକୁ ହିଁ ଆମେ କହିବା ଦେଶ କେ ଫାଙ୍କ ନଈ କେ ବାଙ୍କ। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ସେ ଧରାକୁ ସରା ମଣୁନି, ମାନେ ଅତି ଗର୍ବଭାବ ପ୍ରଦର୍ଶନ କରୁଛି। ଧାନ ପେଟରୁ ବାଳୁଙ୍ଗା ଜାତ, ଗୁଣବତୀ ମାଆଙ୍କ ଠାରୁ କୁପୁତ୍ର ଜନ୍ମ। ଜଣେ ଗୁଣବତୀ ମାଆଙ୍କ ଠାରୁ ଏ କୁପୁତ୍ର କେମିତି ଜନ୍ମ ହେଲା? ସେଠାରେ ଆମେ କହିବା ଧାନ ପେଟରୁ ବାଳୁଙ୍ଗା ଜାତ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର ପାଣି ପଥର କାଟେ, ଯାହାକୁ କୁହାଯାଏ। ଧୀର କଥାରେ ବୈରୀ ବଶ, ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ଆମେ ଯଦି ନମ୍ର ବ୍ୟବହାର ଦେଖେଇବା, ତାହେଲେ ଆମେ ସମସ୍ତଙ୍କୁ ବଶୀଭୂତ କରିପାରିବା ବା ଆମର ପ୍ରିୟ କରିପାରିବା ସମସ୍ତଙ୍କୁ। ଧୀର କଥାରେ ବୈରୀ ବଶ, ବୈରୀ ଅର୍ଥ ଶତ୍ରୁ। ଧୀର କଥା ଦ୍ୱାରା ଶତ୍ରୁ ମଧ୍ୟ ବଶ ହେଇପାରେ। ନଈ ସୁଅକୁ ବା ବଢ଼ିକୁ ବାଲିବନ୍ଧ, ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନଈ ସୁଅ, ଯେତେବେଳେ ନଈ ସୁଅ ଆସେ, ସେତେବେଳେ ଆମେ ଯଦି ବାଲିବନ୍ଧ ଦେବା, ତାହା କ'ଣ ରହିବ? ବାଲି, ସାମାନ୍ୟ ବାଲିବନ୍ଧ ନଈ ସୁଅକୁ କ'ଣ ଟାଳି ପାରିବ କି? ତ ଏଇଟା ବୃଥା ପରିଶ୍ରମ, ବୃଥା ଚେଷ୍ଟା ହେଇଗଲା। ଆମେ ବାଲି ବନ୍ଧ ଦ୍ୱାରା ନଈ ପାଣିକୁ ଅଟକେଇ ପାରିବାନି। ନ ଦେଖିଲା ଓଠ ଛଅ ଫଡ଼ା, ଅସମ୍ଭବ କଥା କହିବା। ନ ଦେଖିଲା ଲୋକ, ନ ଦେଖିଲା ଓଠ ଛଅ ଫଡ଼ା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଅଧୀନ ହୋଇ ମୁନିବ ସଙ୍ଗରେ ବସି। ଆମେ ନଈରେ ଘର କରି କୁମ୍ଭୀର ସହିତ କଳି କରିବା ମାନେ ଅଧୀନ, ଆମେ ଜଣଙ୍କର ଅଧୀନ ହୋଇ ରହିବା ଆଉ ତା ସହିତ କଳି କରିବା, ଯାହାକୁ କହିବା ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି। ନାଇ ମାମୁଁ ଠାରୁ କଣା ମାମୁଁ ଭଲ, କିଛି ନଥିବାଠାରୁ ସାମାନ୍ୟ ଥିବା ଭଲ।
ମାନେ ଟୋଟାଲ୍ କିଛି ନଥିବାଠୁ ସାମାନ୍ୟ କିଛି ଯଦି ରହୁଛି ନା ଆମ ପାଖରେ ଟୋଟାଲ୍ ବିଲକୁଲ ପଇସା ନାହିଁ, ଯଦି କିଛି ପଇସା ଅଛି ତ ଭଲ ନା, ଆମେ ଆଟଲିଷ୍ଟ ବଞ୍ଚିପାରିବା ଖାଇକି। ତ ସେଇ କୁହାଯାଏ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଟୋଟାଲ୍ ସମ୍ପୂର୍ଣ୍ଣ ନଥିବାରୁ କିଛି ରହିବା ଭଲ। ପେଟ ପୋଷ ନାହିଁ ଦୋଷ, ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବି ବୃତ୍ତି ଗ୍ରହଣ କରାଯାଏ। ଏଠାରେ କୌଣସି ଲାଜ ସରମର କଥା ନାହିଁ। ଆମେ ବଞ୍ଚିବା ପାଇଁ, ଆମର ପେଟ ପୋଷିବା ପାଇଁ ଆମେ ଯେକୌଣସି ବୃତ୍ତି ଗ୍ରହଣ କରିପାରିବା। ବୃତ୍ତି ତାହା ଯେମିତି ନକାରାତ୍ମକ ହୋଇନଥିବ, ଯାହାକି ଅନ୍ୟର କ୍ଷତି ପହଞ୍ଚାଉନଥିବ କିମ୍ବା ସମାଜରେ କୌଣସି ଖରାପ ପ୍ରଭାବ ପକାଉନଥିବ, ତାକୁ ଛାଡ଼ି ଆମେ ଯେକୌଣସି ବୃତ୍ତି କରିପାରିବା। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଆମେ ଯେଉଁ ଧନକୁ ଅନ୍ୟାୟ ଉପାୟରେ ଅର୍ଜନ କରିଥାନ୍ତି, ତାହା ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ପୋଥିଗତ ବିଦ୍ୟା ଆଉ ପରହସ୍ତ ଧନ। ପୋଥିରେ ଥିବା ବିଦ୍ୟା ଯାହାକୁ କି ଆମେ ଜାଣିନାହାନ୍ତି, ସେଇଟା କେବଳ ବହି ଭିତରେ ହିଁ ଅଛି। ଆଉ ପରହସ୍ତ ଧନ, ପର ହାତରେ ଅଛି ପଇସା, ଯାହାକି ଆମ ପାଖରେ ନାହିଁ, ଦରକାର ବେଳେ ତାହା କ'ଣ କାର୍ଯ୍ୟରେ ଆସିବ? ଆମେ ଯଦି ଗୋଟେ ଜ୍ଞାନ ଜାଣି ବିଦ୍ୟା ଜାଣିଥିବା, ତ ଆମେ ଆବଶ୍ୟକ ବେଳେ ସେଟାକୁ ବ୍ୟବହାର କରିପାରିବା। ଆମ ପାଖରେ ଯଦି ଧନ ଥିବ, ଆମର ଆବଶ୍ୟକ ବେଳେ ତାକୁ ବ୍ୟବହାର କରିପାରିବା। ଯଦି ପରର ଧନ ଥିବ, ଆମ ଆବଶ୍ୟକତାରେ ତାହା ଆସିବ କି? ସେମିତି ଯଦି ବହି ଭିତରେ ପାଠ ଥିବ, ଆମେ କିନ୍ତୁ ଜାଣିନଥିବା, ତ ଆମର କାମରେ ଆସିବ କି? ସେହିପରି ପୋଥିଗତ ବିଦ୍ୟା ପରହସ୍ତ ଧନ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଉଭୟ ଶୋଭାବର୍ଦ୍ଧକ। ମାନେ କାହାକୁ କେଉଁଟା ଶୋଭା ପାଏ। ଫୁଲ ଯୋଗୁଁ ଗଭା, ଗୋଟିଏ ଫୁଲ ଯଦି ଫୁଲ ଦ୍ୱାରା ହିଁ ଗଭାଟି ଶୋଭା ପାଇଥାଏ। ସେମିତି ପଣ୍ଡିତ ଯୋଗୁଁ ସଭା, ଗୋଟିଏ ସଭା ପଣ୍ଡିତ ଥିଲେ ହିଁ ଶୋଭା ପାଇଥାଏ, ଅର୍ଥାତ୍ ପଣ୍ଡିତଙ୍କ ଦ୍ୱାରା ଶୋଭା ପାଇଥାଏ ଗୋଟିଏ ସଭା, ପଣ୍ଡିତଙ୍କ ଉତ୍ତମ ବାଣୀ ଦ୍ୱାରା। ବସିବା ଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ଆମେ କ'ଣ କରୁଛନ୍ତି ନା ବସି ରହୁଛନ୍ତି, ବସିବାନି। ଆମେ ବସିବା ଠାରୁ କାଶିବା ଭଲ, ଅର୍ଥାତ୍ କିଛି ନା କିଛି କରିବା ସବୁବେଳେ। ବସି ଖାଇଲେ ନଈବାରି ସରେ, କୁହନ୍ତିନି, ତମେ ଯଦି ବସି ଖାଉଛ ନା, ଯେତେ ବି ଧନ ରଖିଥାଅ ତାହା ଦିନେ ନା ଦିନେ ସରିଯିବ। ଆଳସ୍ୟ ସର୍ବନାଶ କରେ, ଯାହାର ଅର୍ଥ କି ବସି ଖାଇଲେ ନଈବାଲି ସରେ। ବତେଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ଜଣେ ଆମର ଯଦି ନିଜର ବୁଦ୍ଧି ନାହିଁ, ଆମକୁ କେହି ଜଣେ ବୁଦ୍ଧି ଦେଇଛି, ସେହିପରି ଆମର ନିଜର ଘରେ ତିଅଣ ନାହିଁ, ଆମେ ପର ଘରୁ ଆଣିଛନ୍ତି, ତାହା କ'ଣ ଅଳ୍ପ ସମୟ ପାଇଁ, କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି, ଶତ୍ରୁର ସୁବିଧା ବିପଦର କାରଣ। ବକର ବେକ ବଢ଼ିଲେ ମୀନର ବିପତ୍ତି କ'ଣ? ବକ ମାନେ ବଗ, ବଗ କ'ଣ କରେ? ମାଛକୁ ଖାଏ, ମୀନ ମାନେ ମାଛ। ଯଦି ବଗର ଥଣ୍ଟଟି ବଢ଼ୁଛି, ତେଣୁ ମୀନର ମାଛର ହିଁ ବିପତ୍ତି, ତାକୁ ଖାଇଦେବ ସାଙ୍ଗେ ସାଙ୍ଗେ। ତେଣୁ ଶତ୍ରୁର ଯଦି ସୁବିଧା ହୁଏ, ଶତ୍ରୁର ସୁବିଧା ବିପଦର ହିଁ କାରଣ। ଶତ୍ରୁର ଯାହା ସୁବିଧା ହେବ, ସେଇଟା ଆମ ପାଇଁ ବିପଦର ହିଁ କାରଣ। ବ୍ରହ୍ମା ବିଳି ବିଳେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ଗୋଟିଏ ପଣ୍ଡିତ ଲୋକ ତାଙ୍କର ଯେକୌଣସି କାର୍ଯ୍ୟକୁ ଆମେ ମହତ୍ତ୍ୱ ବୋଲି ଧରିନେବା ତାଙ୍କର, କାରଣ ପଣ୍ଡିତ ଜଣେ କେବେ ଭୁଲ କାମ କରନ୍ତି ନାହିଁ। ତ ବ୍ରହ୍ମା ବିଳି ବିଳେଇଲେ ହିଁ ବେଦ। ପଣ୍ଡିତ ଲୋକ ଯାହା କଲେ ବି ତାହା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯେମିତି ବାହାଘର ସରିଗଲା ପରେ ବେଦୀ ମୁହଁ ପୋଡ଼ା, ଆଉ କିଏ ବେଦୀ ପାଖକୁ ଯାଆନ୍ତି? ସେମିତି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯାଏ। ଆମର ସ୍ୱାର୍ଥ ସରିଲା ପରେ ଆଗ୍ରହ କମିଯାଏ। ମାନିଲେ ଠାକୁର, ନ ମାନିଲେ କୁକୁର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା। ଆମେ ଯଦି ମାନିବା, ଲୋକ ପଥରକୁ ବି ପୂଜା କରୁଛନ୍ତି, କାହିଁକିନା ସେ ବିଶ୍ୱାସ ରଖିଛନ୍ତି ତାଙ୍କ ଦେହରେ ଭଗବାନ ଅଛି ବୋଲି। ତ ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଆମେ ଯଦି ଯତ୍ନ କରିବା, ଆମକୁ ରତ୍ନ ମିଳିବ। ତା ଅର୍ଥ ଅଧ୍ୟବସାୟ। ଆମେ ଯଦି ପଢ଼ୁଛନ୍ତି ନା, ଆମକୁ ଦିନେ ନା ଦିନେ ସଫଳତା ମିଳିବ। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଗୁଣ ଘେନି ଆଦର। ଯେମିତି ଠାକୁର ସେମିତି ଭଜା, ବାଲି ଗରଡ଼ାକୁ ଚାଉଳ ଭଜା, ମାନେ ଗୁଣ ଘେନି ଆଦର। ଯାହା ଗୁଣ ଯେମିତି ତାକୁ ସେମିତି ହିଁ ଆଦର ଦେଇଥାନ୍ତି ଲୋକ। ଯେସାକୁ ତେସା, ଯେ ଯେପରି ବ୍ୟବହାର ଦେଖାଏ ତା ପାଇଁ ଅନୁରୂପ ବ୍ୟବହାର। ଯେସାକୁ ତେସା। ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଯେ ଦେଶ ଯାଇ ସେ ଫଳ ଖାଇ ମାନେ ଖାପ ଖୁଆଇ ଚଳିବା। ଲୁଚି ନ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଆମେ ଗୋଟେ ଭୁଲ କାମକୁ ଯେତେ ଲୁଚାଇଲେ ବି ଦିନେ ନା ଦିନେ ସତ୍ୟ ପଦାକୁ ଆସିଥାଏ। ତ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଶୋଇଲା ପୁଅର ଭାଗ ନାହିଁ, କର୍ମକୁଷ୍ଠ ଲୋକ ଜୀବନରେ ହାରିଯାଏ।
ଅଳସୁଆ ଲୋକ ଜୀବନରେ ଦୁଃଖ ପାଏ, ଜୀବନରେ ହାରିଯାଏ, ଯାହାକୁ କି ଶୋଇଲା ପୁଅର ଭାଗ ନାହିଁ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘଟ କରିବା। ସଭାରେ ହାଣ୍ଡି ଭାଙ୍ଗିବା ମାନେ ସବୁ ଲୋକଙ୍କ ଆଗରେ ଗୋଟେ ଗୁପ୍ତ କଥା ଆମେ ପ୍ରଘଟ କରିଦେବା। ଆଉ କ'ଣ ରହିଛି? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହିହୁଏ ନାହିଁ। ଯାହା ପାଖରେ ଧନ ଅଛି ବା ବଡ଼ ଲୋକଙ୍କୁ ଆମେ ସହଜରେ ସବୁ କଥା କହିପାରିବାନି, କାହିଁକିନା ଧନୀ ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକ, ସ୍ୱର୍ଗକୁ ଯିବା ପାଇଁ କୌଣସି ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତ ମାପି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କର। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଆମେ ଗୋଡ଼ ଦେବାନି, ମାନେ ଗଣ୍ଡଗୋଳରେ ପଶିବା ନାହିଁ। ସେଠାରେ ହିଁ କୁହାଯାଏ ହଲିଲା ପାଣିରେ ଗୋଡ଼ ନ ଦେବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ ଅଳସୁଆ ଦୁଃଖ ପାଏ। ଅଳସୁଆ ଲୋକ ସର୍ବଦା ଦୁଃଖ ପାଇଥାଏ। ତ ପିଲାମାନେ, ଇଏ ଆମର ଥିଲା କେତେକ ଲୋକବାଣୀ, ଓଡ଼ିଆ ଭାଷାରେ ଲୋକବାଣୀ, ଯାହାକୁ କି ପ୍ରବାଦ ପ୍ରବଚନ ମଧ୍ୟ କୁହାଯାଏ। ଲୋକବାଣୀ କାହାକୁ କୁହାଯାଏ, ଲୋକବାଣୀ ଯେଉଁ ରହିଛି କେତେକ ଆମେ ଆଲୋଚନା କଲେ ଏ ଭିଡ଼ିଓରେ। ଆଶା କରେ ଆପଣମାନଙ୍କୁ ଏହା ଭଲ ଲାଗିଥିବ। ଏହାର ପ୍ରଶ୍ନାବଳୀ ସମ୍ପର୍କରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଆଣିବି ଏହାର ପ୍ରଶ୍ନାବଳୀକୁ ନେଇ। ତ ଆଶା କରିବି ଆପଣମାନଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଆଗକୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ, ଏଜୁକେସନ୍ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଧନ୍ୟବାଦ।